ଧରା ପଡ଼ିଗଲା ପୁରୁଷ ବନ୍ଧୁଙ୍କ ମୋବାଇଲରେ ଥିଲା ଅଶ୍ଳୀଳ ଭିଡିଓ। ଛାତ୍ରୀଙ୍କ ବାପାଙ୍କୁ ସେହି ଭିଡିଓ ପଠାଇଥିଲେ ପୁରୁଷ ବନ୍ଧୁ। ଆଉ ଛାତ୍ରୀଙ୍କ ବାପା ସେ ଭିଡିଓ ଦେଖିଲା ପରେ ନେଇଥିଲେ ଚରମ ନିଷ୍ପତ୍ତି। ବିବାଦ ପରେ ବିବାଦ ଆଉ ଦିନ ପରେ ଦିନ ବିତୁଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ମୃତ୍ୟୁ ପରେ ବାପା ବୟାନ ଦେଇଥିଲେ, ପୁରୁଷ ବନ୍ଧୁ ଫଟୋ ଭିଡିଓ ଭାଇରାଲ କରି ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲା। ଆଉ ଏବେ ପୁରୁଷ ବନ୍ଧୁଙ୍କ ମୋବାଇଲ ଫୋନରେ ଯେଉଁ ଫଟୋ ଭିଡିଓ ପୋଲିସ ଦେଖିଛି, ତାହା ପୋଲିସର ହୋସ୍ ଉଡ଼ାଇ ଦେଇଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ଆଉ ଏହାପରେ ସବୁ ସତ ଉପରୁ ଖୁବ୍ ଶୀଘ୍ର ପରଦା ହଟିବାକୁ ଯାଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀ ମୃତ୍ୟୁ ଘଟଣାରେ ତଦନ୍ତ ଯେତେ ଆଗକୁ ବଢ଼ୁଛି, ରହସ୍ୟ ସେତେ ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କ ବାପାଙ୍କ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବାପାଙ୍କ ମୋବାଇଲରେ ମୃତ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ ରହିଥିବା ସୂଚନା ମିଳିଛି। ଏହି ଫଟୋ ଭିଡିଓକୁ ପୁରୁଷ ବନ୍ଧୁ ତାଙ୍କ ବାପାଙ୍କ ମୋବାଇଲକୁ ପଠାଇଥିବା ଗ୍ରାମାଞ୍ଚଳ ଥାନା ଆଇଆଇସି ସୂଚନା ଦେଇଛନ୍ତି। ସେହିପରି ପୋଲିସ ହେଫାଜତରେ ଥିବା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଏହି ଫୋନରେ ମଧ୍ୟ ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ ରହିଥିବା କୁହାଯାଉଛି। ତାଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଭିଡିଓ କଲ୍ ରେକର୍ଡ ମଧ୍ୟ ପୋଲିସ ପାଇଛି। ଗତକାଲି ପୋଲିସ ମୃତ ଛାତ୍ରୀଙ୍କ ପଡ଼ୋଶୀ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଗ୍ରିଲରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନ କରିଥିଲା। ନିଜେ ଏସ୍ପି କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରିଥିଲେ। ଅଗଷ୍ଟ 5 ଓ 6 ତାରିଖ ମଧ୍ୟରେ ଘର ଆଖପାଖରେ କ'ଣ ସବୁ ଘଟିଥିଲା, ତାହା ଜାଣିବାକୁ ଚାହୁଁଛି ପୋଲିସ। ସେପଟେ ଛାତ୍ରୀ ମୃତ୍ୟୁ ଘଟଣାରେ ପୀଡ଼ିତା ବାପା ଆଉ ଏକ ଏତଲା ଦେଇଛନ୍ତି। ପୁରୁଷ ବନ୍ଧୁ ଆପତ୍ତିଜନକ ଫଟୋ ଓ ଭିଡିଓ ପଠାଇ ବ୍ଲାକମେଲ କରୁଥିଲା। ଏହାକୁ ନେଇ ଝିଅ ମାନସିକ ଅବସାଦରେ ରହୁଥିଲା ଓ ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛି। ଦ୍ୱିତୀୟ ଏତଲାରେ ସବୁ ପୀଡ଼ିତାଙ୍କ ବାପା ଉଲ୍ଲେଖ କରିଛନ୍ତି। ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ପୁରୁଷ ବନ୍ଧୁ ପ୍ରମୋଦଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା।